ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ଟ୍ରିକ୍ ବତେଇବି, ଯେଉଁଟାକି ବିନା ପାଗରେ ବନାନ୍ତୁ ଗୁଡ଼ ଆରିସା ପିଠା। ଏହାକୁ ସମସ୍ତେ ଖାଇପାରିବେ। ଯେଉଁମାନେ କମ୍ ଗୁଡ଼ ଖାଉଛନ୍ତି, ସେମାନେ ମଧ୍ୟ ବନେଇକି ଖାଇପାରିବେ। ତ ଫାଷ୍ଟ ଆମେ ଏଇଠି ପାଣି କିଛି ଗରମ କରି ନେଇଗଲି। ସେଥିରେ ଅଳ୍ପ ମାତ୍ରାର ଗୁଡ଼ ପକାଇ ତାକୁ ଆମେ ଭଲ ଭାବରେ ବବଲ୍ସ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସେଇଟାରେ ବବଲ୍ସ ଆସିଗଲାଣି। ବର୍ତ୍ତମାନ ଆମେ ସେଇ ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ବିଞ୍ଚିବା। ଯେତେବେଳେ ସେ ଟିକେ ମୋଟା ଷ୍ଟ୍ରକ୍ଚରର ଆସିଯିବ, ସେତେବେଳକୁ ଆମେ ତାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି, ଆଉ ଟିକେ ହେଲେ ହେଇଯିବ। ଫାଇନାଲି ରେଡ଼ି ହେଇଗଲା ମୋର ଜନ୍ତଣି। ତ ଆମେ ଏତିକି ହିଁ ରଖବା, ଆର୍ ବେଶୀ ଟାଣ କରବା ନାହିଁ, ନହେଲେ ଟାଣ ହେଇଗଲେ ପିଠାଟି ଭଲ ଲାଗିବ ନାହିଁ। ଏପଟେ ତେଲ ଗରମ ହେଇଗଲା ଜି, ଏପଟେ ମୋର ଜନ୍ତଣି ବି ସରିଗଲାଣି। ଏମିତି କରି ମୁଇଁ ସବୁ ପିଠାକା ବନେଇଦେବି। ଦେଖନ୍ତୁ, ଦୁଇଟା ପିଠା ମୁଁ ଆଗରୁ ବନେଇ ସାରି ଦେଇଛି। ତାପରେ ମୁଁ ଏମିତି କରି ସବୁ ପିଠା ବନେଇଦେବି। ବନେଇ ସାରିଲା ପରେ ତାପରେ ଆମେ
ତେଲରେ ବର୍ତ୍ତମାନ ଗୋଟେ ପକେଇଲି ପିଠା। ଦେଖୁନ୍, ପୁରୀ ରକମ ଫୁଲୁଛି। ତାରପରେ ଆହୁରି ଆମେ ପକେଇବା। ଏଇ ଗୋଟେ ପକେଇଦେଲି। ବଢ଼ିଆ ପୁରୀ ରକମ ଫୁଲୁଛି। ଆଉ ଆମର ପିଠା ଗୁଡ଼ିକୁ ଆମେ ଗଢ଼ି ସାରିଦେଲି। ଇନା ଆମେ ଗୋଟେ ଗୋଟେ କରି ପକେଇବା। ହେଇଗଲା, ଏଇଟା ଲାଷ୍ଟ ପିଠା ପକେଇଦେବା।
ପିଠା ବେଙ୍ଗ ରକମ ଫୁଲୁଛି ଯେମିତି।
ଦିଅ ନା ଢାମାଟା, କେତେକା ପିଠା ହେଲା ମୁଇଁ ଟିକେ ଦେଖେଁ।
ଦେଖ ନା ଦେଖ, ଢାମାଏ ଖଣ୍ଡେ ହେଲା ଜି।
ଢାମାଏ ଖଣ୍ଡେ ପିଠା ବନେଇଲି। ଓହ, ବଢ଼ିଆ ନି ଦେଖାଯାଉଛି। ଇନା ଖାଇଲେ ଯାଇ ଜଣା ପଡ଼ବ ଯେ। ଫାଇନାଲି ରେଡ଼ି ହେଇଗଲା ଆମର ଅଳ୍ପ ଗୁଡ଼ ବାଲା ପିଠା। ତ ଚାଲୁନ୍ ଖାଇ ଦେଖବା କେମିତି ନାଗୁଛି। ଏତ୍କି ତିଆରି କରିଥିନୁ, ଭଲ ଲାଗୁଛି ନା?
ହୁଁ। କାକରା ନେକି ହେଇଥାନ୍ତା, ପୁରା ଗୁଡ଼ ହେଇଥାନ୍ତା। ଏଟା ଅଳ୍ପ ଗୁଡ଼ରେ ତିଆରି ହେଇଛି ନା, ମିଠା ଠିକ୍ ଅଛି।
ଯିଏ ବେଶୀ ଗୁଡ଼ ଖାଉନଥିବେ, ଏମିତି ବନେଇକରି ଖାଇବେ। ବହୁତ ଟେଷ୍ଟି ବି ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
ଆଉ ଯେଉଁମାନେ ଡାଇବେଟିସ୍ ଲୋକ, ମିଠା ଅଳ୍ପ ଅଛି, ଖାଇପାରିବେ।
ଆପଣ ବି ବନେଇ କରି ଖାଇପାରିବେ। ଆଉ ଯିଏ ଆମର ଚ୍ୟାନେଲରେ ନୂଆ ଅଛନ୍, ଆମରକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ଭିଡ଼ିଓକୁ ଭଲ ଲାଗୁଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।